ପୁଷ୍ପକ ଉଦ୍ଭିଦର କେଉଁଟି ପ୍ରଜନନ ଅଙ୍ଗ? ଅପସନ୍ ଏ ମୂଳ, ଅପସନ୍ ବି କାଣ୍ଡ, ଅପସନ୍ ସି ଫୁଲ, ଅପସନ୍ ଡି ପତ୍ର। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଫୁଲ। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ କେଉଁଟା? ଅପସନ୍ ସି ଫୁଲ। ନମ୍ବର ଯେ ଅପୁଷ୍ପକ ଉଦ୍ଭିଦ ଗୁଡ଼ିକ କାହା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି? ଅପସନ୍ ଏ ଲିଙ୍ଗୀୟ, ଅପସନ୍ ବି ଅଲିଙ୍ଗୀ, ଅପସନ୍ ସି ଅଙ୍ଗୀୟ, ଅପସନ୍ ଡି ଲିଙ୍ଗୀୟ ଏବଂ ଅଙ୍ଗୀୟ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଅଙ୍ଗୀୟ। ଅପୁଷ୍ପକ ଉଦ୍ଭିଦ ଗୁଡ଼ିକ ଅଙ୍ଗୀୟ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯେ ଫାଇଟୋ ହରମୋନ୍ ମୁଖ୍ୟତଃ କେତେ ପ୍ରକାରର? ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 2 ପ୍ରକାର, ଅପସନ୍ ଡି 3 ପ୍ରକାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 5 ପ୍ରକାର। ଫାଇଟୋ ହରମୋନ୍ ମୁଖ୍ୟତଃ 5 ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ ଯେ ମସ୍ତିଷ୍କ କେତେ ଭାଗରେ ବିଭକ୍ତ? ମସ୍ତିଷ୍କଟା କେତେ ଭାଗରେ ବିଭକ୍ତ? ଅପସନ୍ ଏ 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ସି 1 ଭାଗରେ, ଅପସନ୍ ଡି 2 ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 3 ଭାଗରେ। ମସ୍ତିଷ୍କ 3 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁଟି ଶରୀରର ସବୁଠାରୁ ଲମ୍ବା ଅଂଶ? ତେଣୁ ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଶରୀରର ସବୁଠାରୁ ଲମ୍ବା ଅଂଶ? ଅପସନ୍ ଏ ପେଶୀକୋଷ, ଅପସନ୍ ବି ଅସ୍ଥିକୋଷ, ଅପସନ୍ ସି ସ୍ନାୟୁକୋଷ, ଅପସନ୍ ଡି ରକ୍ତକୋଷ। ତେବେ 35 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ନାୟୁକୋଷ। ଶରୀରର ସବୁଠାରୁ ଲମ୍ବା ଅଂଶ ହେଉଛି ସ୍ନାୟୁକୋଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ବୃକକ କେତେରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? ପ୍ରତ୍ୟେକ ବୃକକ କେତେରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? ଅପସନ୍ ଏ 15 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 5 ଲକ୍ଷ, ଅପସନ୍ ଡି 10 ଲକ୍ଷ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 10 ଲକ୍ଷ। ପ୍ରତ୍ୟେକ ବୃକକ 10 ଲକ୍ଷରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ପ୍ରାଣୀ ବିସରଣ ଦ୍ୱାରା ଏମୋନିଆ ନିର୍ଗତ କରିଥାଏ? ଅପସନ୍ ଏ ଏମିବା, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ଅସ୍ଥିଳ ମାଛ। ତେବେ 37 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏମିବା। ଏମିବା ହେଉଛି ବିସରଣ ଦ୍ୱାରା ଏମୋନିଆ ନିର୍ଗତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 6ଟି। ତେବେ 38 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 3ଟି। ଗୋଟିଏ ଲାକ୍ଟିକ୍ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? 3ଟି। ନେକ୍ସଟ କ୍ୱେଶ୍ଚନ୍ ଯେ ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ଶକ୍ତି, ଅପସନ୍ ସି ରକ୍ତ, ଅପସନ୍ ଡି ଅମ୍ଳ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧ୍ୱନି। ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୋଇଥାଏ? ଧ୍ୱନି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର ଯେ କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୁଏ? ଅପସନ୍ ଏ ନ୍ୟଷ୍ଟି, option B mitochondria, option C ribosome, option D କୋଷ ଜୀବକ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଇଟୋକଣ୍ଡ୍ରିଆ। କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୁଏ? ମାଇଟୋକଣ୍ଡ୍ରିଆରେ। ନେକ୍ସଟ କ୍ୱେଶ୍ଚନ୍, ଓଜୋନ ଗ୍ୟାସର ଗୋଟିଏ ଅଣୁରେ କେତୋଟି ପରମାଣୁ ଥାଏ? ଓଜୋନ ଗ୍ୟାସର ଗୋଟିଏ ଅଣୁରେ କେତୋଟି ପରମାଣୁ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଅସଂଖ୍ୟ। ତେବେ ରାଇଟ୍ ଆନ୍ସର୍ ହେଉଛି ତିନୋଟି। ଓଜୋନ ଗ୍ୟାସର ଗୋଟିଏ ଅଣୁରେ କେତୋଟି ପରମାଣୁ ଥାଏ? ତିନୋଟି ପରମାଣୁ ରହିଥାଏ। Option C right answer. Next question, କେଉଁଟି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ହଇଜା, option B typhoid, option C ଯକ୍ଷ୍ମା, ଅପସନ୍ ଡି କାମଳ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଯକ୍ଷ୍ମା। ଯକ୍ଷ୍ମା ହେଉଛି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଶୈବାଳ, ଅପସନ୍ ଡି ଆଦି ପ୍ରାଣୀ। ତେବେ 43 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆଦି ପ୍ରାଣୀ। ଆଦି ପ୍ରାଣୀ ହେଉଛି ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ। ନେକ୍ସଟ କ୍ୱେଶ୍ଚନ୍, କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? ଅପସନ୍ ଏ ୟୁରିକ୍ ଏସିଡ୍ ଥାଏ, option B urochrome, option C creatinine, option D bilirubin. ତେବେ ରାଇଟ୍ ଆନ୍ସର୍ 44 ହେଉଛି ଡି ବିଲିରୁବିନ୍। ବିଲିରୁବିନ୍ ରହିଥାଏ, ତେଣୁ ପରିସ୍ରା ହଳଦିଆ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦୈନିକ ଆମ ଜଳର ଆବଶ୍ୟକତା କେତେ? ଦୈନିକ ମାନେ ପ୍ରତ୍ୟେକ ଦିନ, ଅର୍ଥାତ୍ ଗୋଟିଏ ଦିନରେ ଆମର ଜଳର ଆବଶ୍ୟକତା କେତେ ରହିବ? ଅପସନ୍ ଏ 2ରୁ 3 litre, option B 10 litre, option C 5ରୁ 8 litre, option D 1ରୁ 2 litre. ତେବେ 45 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 2ରୁ 3 ଲିଟର। 2ରୁ 3 litre, option A right answer. Next question, ଶରୀରରେ କେତୋଟି ଏମିନୋ ଅମ୍ଳ ତିଆରି ହୋଇପାରେ? ଶରୀରରେ କେତୋଟି ଏମିନୋ ଅମ୍ଳ ତିଆରି ହୋଇପାରେ? Option A 20 litre, option B 8 litre, option C 12 litre, option D 4 litre. ତେବେ 46 ରାଇଟ୍ ଆନ୍ସର୍ ହେଉଛି option C 12 litre. 12 litre right answer option C. Next question, କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଅପସନ୍ ଏ ଏମିବା, option B hydra, option C ଜିଆ, ଅପସନ୍ ଡି ଚେପ୍ଟା କୃମି। ତେବେ 47 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହାଇଡ୍ରା। କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ହାଇଡ୍ରାର। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହା କେଉଁ ପ୍ରକାରର ପ୍ରଶ୍ନ? ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ, ଏଇଟା କେମିତିକା ପ୍ରଶ୍ନ? ଚୟନ ଭିତ୍ତିକ ନା ନିର୍ବାଚନ ଭିତ୍ତିକ ନା ସମ୍ପର୍କ ନିର୍ଣ୍ଣାୟକ ନା ସ୍ମରଣ ଭିତ୍ତିକ? ତେବେ 48 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସ୍ମରଣ ଭିତ୍ତିକ ପ୍ରଶ୍ନ ରହିବ, ସ୍ମରଣ ଭିତ୍ତିକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରେ ଏନ୍ଜାଇମ୍ ନଥାଏ? ଯେଉଁ ଅପସନ୍ ଅଛି ତା ମଧ୍ୟରେ କେଉଁଥିରେ ଏନଜାଇମ୍ ନଥାଏ? ଅପସନ୍ ଏ ପିତ୍ତରସ, ଅପସନ୍ ବି ଅଗ୍ନାଶୟ ରସ, ଅପସନ୍ ସି ପାଚକ ରସ, ଅପସନ୍ ଡି ପାଟିର ରସ। ତେବେ 49 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିତ୍ତରସ। ପିତ୍ତରସରେ ଏନଜାଇମ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଅପସନ୍ ଏ ଫଳ, ଅପସନ୍ ବି କାଣ୍ଡ, ଅପସନ୍ ସି ସ୍ତବକ, ଅପସନ୍ ଡି ମୂଳ। ତେବେ 50 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ତବକ। ଫୁଲକୋବିର ସ୍ତବକ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟିରେ ଆମିନୋ ଅମ୍ଳ ମୁଖ୍ୟ ଉପାଦାନ ଅଟେ? ଯେଉଁ ଅପସନ୍ ଅଛି ତା ମଧ୍ୟରେ କେଉଁଥିରେ ଆମିନୋ ଅମ୍ଳଟା ମୁଖ୍ୟ ଉପାଦାନ ଅଟେ? ଅପସନ୍ ଏ ଧାତୁସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଶ୍ୱେତସାର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁଷ୍ଟିସାର। ପୁଷ୍ଟିସାରରେ ଆମିନୋ ଅମ୍ଳ ମୁଖ୍ୟ ଉପାଦାନ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭୂତାଣୁଜନିତ ଓ ବାହକ ସଂକ୍ରମିତ ରୋଗ? Option A dengue, option B malaria, option C ବାତଜ୍ୱର, option D ହଇଜା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଡେଙ୍ଗୁ, ଭୂତାଣୁଜନିତ ଏବଂ ବାହକ ସଂକ୍ରମିତ ରୋଗ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ଅପସନ୍ ଏ ହଇଜା ଦ୍ୱାରା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି କାମଳ, ଅପସନ୍ ଡି କୁଷ୍ଠ। ତେବେ ରାଇଟ୍ ଆନ୍ସର୍ ରହିବ 43 ବି ଯକ୍ଷ୍ମା। 53 ରାଇଟ୍ ଆନ୍ସର୍ ହେଉଛି ଯକ୍ଷ୍ମା। ଯକ୍ଷ୍ମା ରୋଗ ଦ୍ୱାରା ଆମ ଫୁସଫୁସର କ୍ଷତି ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ଷୀରରୁ କେଉଁଟି ମିଳେ? Option A sucrose, option B galactose, option C lactose, option D maltose. ତେବେ ରାଇଟ୍ ଆନ୍ସର୍ ରହିବ 54 ରାଇଟ୍ ଆନ୍ସର୍ ସି ଲାକ୍ଟୋଜ୍। କ୍ଷୀରରୁ କେଉଁଟି ମିଳେ? ଲାକ୍ଟୋଜ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଫଳିକାର କେଉଁ ଅଂଶରୁ ମଞ୍ଜି ବାହାରେ? ଅପସନ୍ ଏ ଗର୍ଭଦଣ୍ଡ, ଅପସନ୍ ବି ଡିମ୍ବାଶୟ, ଅପସନ୍ ସି ଗର୍ଭଶୀର୍ଷ, ଅପସନ୍ ଡି ଡିମ୍ବକ। ତେବେ 55 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଡିମ୍ବକ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ଅପସନ୍ ଏ ପୁସ୍ତକ ଅଧ୍ୟୟନ, ଅପସନ୍ ବି ଅନୁମାନ କରିବା, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ବିଶେଷଜ୍ଞ ମତାମତ। ତେବେ 56 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପରୀକ୍ଷଣ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। ତେବେ 57 ରାଇଟ୍ ଆନ୍ସର୍ ରହିବ ଡି ସ୍ନେହସାର। ସ୍ନେହସାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁଟି ବୀଜାଣୁଜନିତ ରୋଗ? କେଉଁଟି ବୀଜାଣୁଜନିତ ରୋଗ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ହଇଜା, ଅପସନ୍ ସି ବସନ୍ତ, ଅପସନ୍ ଡି ପୋଲିଓ। ତେବେ 58 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହଇଜା। ହଇଜାଟା ଗୋଟେ ବୀଜାଣୁଜନିତ ରୋଗ। Option B right answer. Next question, କେଉଁଟି ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ? ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ। ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଯକୃତ, ଅପସନ୍ ଡି ବୃକକ। ତେବେ 59 ରାଇଟ୍ ଆନ୍ସର୍ ହେଉଛି ସି ଯକୃତ। ଯକୃତ ହେଉଛି ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ। ନେକ୍ସଟ କ୍ୱେଶ୍ଚନ୍, କେଉଁଟିରେ ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ? Option A carbon monoxide, option B ଅମ୍ଳଜାନ, option C carbon dioxide, option D ଯବକ୍ଷାରଜାନ। ତେବେ 60 ନମ୍ବର ରାଇଟ୍ ଆନ୍ସର୍ ହେଉଛି option A carbon monoxide. Carbon ମନୋକ୍ସାଇଡ୍ରେ ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ, ଅପସନ୍ ସି ନେଫ୍ରନ୍, ଅପସନ୍ ଡି ଅଗ୍ନାଶୟ। ତେବେ 61 ନମ୍ବର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ଏ ଯକୃତ। ଆମ ଶରୀରର ଯକୃତ ଅଙ୍ଗରେ ୟୁରିଆ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁସାର। 62 ରାଇଟ୍ ଆନ୍ସର୍ ହେଉଛି ଧାତୁସାର। ଧାତୁସାର ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିଥାଏ। କିଏ ନା ଧାତୁସାର। Option D right answer. Next question, କେଉଁଟିର ଉପଗ୍ରହ ନାହିଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କାହାର ଉପଗ୍ରହ ନାହିଁ? ଅପସନ୍ ଏ ମଙ୍ଗଳ ଗ୍ରହର, ଅପସନ୍ ବି ବୃହସ୍ପତି, ଅପସନ୍ ସି ଶନି, ଅପସନ୍ ଡି ବୁଧ। 63 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୁଧ। ବୁଧର କୌଣସି ଉପଗ୍ରହ ନାହିଁ। ନମ୍ବର, ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ଅପସନ୍ ଏ ଆୟତନ, ଅପସନ୍ ବି ବସ୍ତୁତ୍ୱ, ଅପସନ୍ ସି ସାନ୍ଦ୍ରତା, ଅପସନ୍ ଡି ଆକୃତି। ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବସ୍ତୁତ୍ୱ। ପଦାର୍ଥର ବସ୍ତୁତ୍ୱ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? Option A glomerulus, option B ମୃତ ସାରଣୀ, option C hilum, option D Bowman capsule. ତେବେ right answer option A glomerulus. ମାନବ ବୃକକର କେଉଁଠାରେ ନା ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଡେସ୍। ଅପସନ୍ ଏ ପରମାଣୁ, option B electron, option C ଅଣୁ, ଅପସନ୍ ଡି ଆୟନ। ତେବେ ରାଇଟ୍ ଆନ୍ସର୍ 67 ସି ଅଣୁ। ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଅଣୁ। Option C right answer. କେଉଁଟି ପାୱାରର ଏକକ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ପାୱାରର ଏକକ କେଉଁଟା? Option A joule, option B watt, option C calorie, option D newton. 67 right answer option B watt. Power ଏକକ ହେଉଛି watt. Option B right answer. Next question 68, ତାପ ପ୍ରୟୋଗ କଲେ କେଉଁଟି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ? Option A iodine, option B ammonium chloride, option C copper sulphate, option D ଗନ୍ଧକର୍ପୂର। ତେବେ 68 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗନ୍ଧକର୍ପୂର। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁକ୍ଲିୟସର ଚାର୍ଜ କ'ଣ ହୋଇପାରେ? ଅପସନ୍ ଏ ବିଯୁକ୍ତାତ୍ମକ, ଅପସନ୍ ବି ବିଦ୍ୟୁତ ନିରପେକ୍ଷ, ଅପସନ୍ ସି ଯୁକ୍ତାତ୍ମକ, ଅପସନ୍ ଡି ଉଭୟ ଯୁକ୍ତାତ୍ମକ ବିଯୁକ୍ତାତ୍ମକ। ତେବେ 69 ରାଇଟ୍ ଆନ୍ସର୍ ଅପସନ୍ ସି ଯୁକ୍ତାତ୍ମକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ଦ୍ୱାରା ଏଡ୍ସ ହୋଇଥାଏ? ଅପସନ୍ ଏ ଭୂତାଣୁ, ଅପସନ୍ ବି ବୀଜାଣୁ, ଅପସନ୍ ସି କବକ, ଅପସନ୍ ଡି ଆଦି ପ୍ରାଣୀ। ତେବେ ରାଇଟ୍ ଆନ୍ସର୍ 70 ଏ ଭୂତାଣୁ ଦ୍ୱାରା ଏଡ୍ସ ରୋଗଟା ହୋଇଥାଏ। ମନେ ରଖନ୍ତୁ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୌରଜଗତର ଏକ ସଦସ୍ୟ ନୁହଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ସୌରଜଗତର କେଉଁଟା ଗୋଟିଏ ସଦସ୍ୟ ନୁହଁ? ଅପସନ୍ ଏ ଗ୍ରହାଣୁପୁଞ୍ଜ, ଅପସନ୍ ସି ତାରକାପୁଞ୍ଜ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ଉଷା ତାରା। ତେବେ 71 right answer option B ତାରକାପୁଞ୍ଜ। ତାରକାପୁଞ୍ଜଟା ହେଉଛି ସୌରଜଗତର ସଦସ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଫ୍ଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି ଭୂତାଣୁ, ଅପସନ୍ ଡି କବକ। ତେବେ ଫ୍ଲୁ ରୋଗ ରାଇଟ୍ ଆନ୍ସର୍ ଅପସନ୍ ସି ଭୂତାଣୁ। ଭୂତାଣୁ ମାଧ୍ୟମରେ ଫ୍ଲୁ ରୋଗ ବ୍ୟାପିଥାଏ। Option C right answer. Next question, ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ମଣିଷ। ତେବେ ଫାଟୁଆ ରୋଗଟା ସାଧାରଣତଃ ଗାଈଙ୍କ ଠାରେ ଦେଖାଯାଇଥାଏ। ଗୋରୁ ଗାଈଙ୍କ ଠାରେ କେଉଁ ରୋଗ ଦେଖାଯାଇଥାଏ? ଫାଟୁଆ ରୋଗ। ନେକ୍ସଟ କ୍ୱେଶ୍ଚନ୍, ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଯବକ୍ଷାରଜାନଟା କାହାର ଉପାଦାନ ନୁହେଁ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ପତ୍ରହରିତ, ଅପସନ୍ ଡି ସ୍ନେହସାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ସ୍ନେହସାର। ଯବକ୍ଷାରଜାନ ସ୍ନେହସାରର ଉପାଦାନ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଗହମରେ କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି କବକ, ଅପସନ୍ ଡି ଶୈବାଳ। ତେବେ 75 ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଗହମରେ କଳଙ୍କି ରୋଗଟା କବକ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତି ହୁଏ? ଅପସନ୍ ଏ ବିବନ୍ଧନ, ଅପସନ୍ ବି କିଣ୍ୱନ, ଅପସନ୍ ସି ସଂସ୍ପର୍ଶ, ଅପସନ୍ ଡି ଜନନ। ତେବେ ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୁଏ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ମିଳିମିଳା ରୋଗଟା ସୃଷ୍ଟିକାରୀ ଅଣୁଜୀବ କିଏ? ଅପସନ୍ ଏ ଭୂତାଣୁ, ଅପସନ୍ ବି ବୀଜାଣୁ, ଅପସନ୍ ସି ଶୈବାଳ, ଅପସନ୍ ଡି ଆଦି ପ୍ରାଣୀ। ତେବେ 77 ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଭୂତାଣୁ। ଭୂତାଣୁ ରହିବ ରାଇଟ୍ ଆନ୍ସର୍। ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? Option A WBC, option B RBC, option C ଅଣୁଚକ୍ରିକା, option D ରୁଧିର ପ୍ରଲସୀ। ତେବେ 78 right answer option A WBC। ମନୁଷ୍ୟ ରକ୍ତରେ କେଉଁ କୋଷଟି ନା WBC ତାର ଆକୃତି ପରିବର୍ତ୍ତନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷ କିଏ ଆବିଷ୍କାର କରିଥିଲେ? Option A Galileo, option B Owen, option C Robert Cook, option D କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ରହିବ 79 right answer C Robert Cook ଜୀବକୋଷ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ଅପସନ୍ ଏ ରସଧାନୀ, ଅପସନ୍ ବି ଲବକ, ଅପସନ୍ ସି ଗଲ୍କିପିଣ୍ଡ, ଅପସନ୍ ସି ନିର୍ନ୍ୟଷ୍ଟି। ତେବେ 80 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନିର୍ନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନିର୍ନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚନ୍, କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? କୁକୁଡ଼ା ଅଣ୍ଡାରେ ଯେଉଁ ହଳଦିଆ ଅଂଶଟି ଅଛି ତାର ନାଁ କ'ଣ? ଅପସନ୍ ଏ କୋଷଭିତ୍ତି, ଅପସନ୍ ବି ଭ୍ରୂଣବନ୍ଧନୀ, ଅପସନ୍ ସି ପିତକ, ଅପସନ୍ ଡି ଆଲବୁମିନ୍। ତେବେ 81 ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ପିତକ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶର ନାମ କ'ଣ? ପିତକ। ନେକ୍ସଟ କ୍ୱେଶ୍ଚନ୍, ପରିବେଗ ସମୟ ଆଲେଖ ଓ ସମୟ ଅକ୍ଷ ମଧ୍ୟରେ ଥିବା ଆବଦ୍ଧ କ୍ଷେତ୍ରଫଳ କ'ଣ ସୂଚାଇବ? ଅପସନ୍ ଏ ମନ୍ଦନ, ଅପସନ୍ ବି ବେଗ, ଅପସନ୍ ସି ତ୍ୱରଣ, ଅପସନ୍ ଡି ଦୂରତା। ତେବେ 82 right answer option D ଦୂରତା। ପରିବେଗ ସମୟ ଆଲେଖ ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କ'ଣ ସୂଚାଇବ? ଦୂରତାକୁ ସୂଚାଇବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, କିଏ ଏକ ସଦିଶ ରାଶି? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ସଦିଶ ରାଶି କେଉଁଟା? ଅପସନ୍ ଏ ପରିବେଗ, ଅପସନ୍ ବି ବେଗ, ଅପସନ୍ ସି ଦୂରତା, ଅପସନ୍ ଡି ବସ୍ତୁତ୍ୱ। ତେବେ 83 ରାଇଟ୍ ଆନ୍ସର୍ ହେଉଛି ପରିବେଗ। ପରିବେଗଟା ଗୋଟିଏ ସଦିଶ ରାଶି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଘଣ୍ଟାରେ ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? Option A 1 second, option B 30 second, option C 1 minute, option D 1 ଘଣ୍ଟା। ତେବେ 84 ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 1 ମିନିଟ୍। ଗୋଟିଏ ଘଣ୍ଟାର ସେକେଣ୍ଡ କଣ୍ଟାର ବିସ୍ଥାପନ ଗୋଟେ ମିନିଟ୍ ପରେ ଶୂନ ହେବ। ନେକ୍ସଟ କ୍ୱେଶ୍ଚନ୍, ସ୍ଥିର ବସ୍ତୁର ଗତିଜ ଶକ୍ତି କେତେ? ସ୍ଥିର ବସ୍ତୁର ଗତିଜ ଶକ୍ତି କେତେ? Option A mgh, option B 1 joule, option C 1 erg, option D 0। ତେବେ 85 ରାଇଟ୍ ଆନ୍ସର୍ ରହିବ ସି 1 erg। 85, sorry, 85 right answer ହେଉଛି ଅପସନ୍ ବି ରହିବ 1 ଜୁଲ୍। ସ୍ଥିର ବସ୍ତୁର।